ବଲାଙ୍ଗୀର ଜିଲ୍ଲା ଏବେ ରେଡ୍ ଜୋନ୍ରେ। ସବୁଆଡ଼େ କରୋନା ମହାମାରୀ ତାର କାୟା ବିସ୍ତାର କରିଥିବା ବେଳେ କଣ୍ଟାବାଞ୍ଜି ଅଞ୍ଚଳରେ ମଧ୍ୟ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଏ ସମୟକୁ ଦେଖି ବିଜେଡି ନେତା ଅଜୟ ଦାସ କଣ୍ଟାବାଞ୍ଜିଠାରେ ଏକ କୋଭିଡ କେୟାର ସେଣ୍ଟର ଖୋଲିବା ପାଇଁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। କିଛିଦିନ ପରେ କୋଭିଡ କେୟାର ସେଣ୍ଟର ଖୋଲା ହେଲା, ଉଦ୍ଘାଟନ ମଧ୍ୟ ହେଲା। ହେଲେ ସିକ୍ୟୁରିଟି ଗାର୍ଡ ନଥିବାରୁ କରୋନା ରୋଗୀଙ୍କୁ ବଲାଙ୍ଗୀର ରେଫର କରାଯାଉଥିଲା। କାହିଁକି ନା କରୋନା ରୋଗୀ ଏଣେତେଣେ ବାହାରେ ବୁଲିବ। କିଛିଦିନ ତଳେ ଗୋଟିଏ ରୋଗୀଙ୍କ ଭିଡିଓ ଭାଇରାଲ ହେଲା। ସେ ଭିଡିଓରେ କହୁଛନ୍ତି, କଣ୍ଟାବାଞ୍ଜିରେ କିଛି ବ୍ୟବସ୍ଥା ନାହିଁ, ନାମକୁ ମାତ୍ର ଖୋଲା ହୋଇଛି କୋଭିଡ ସେଣ୍ଟର ବୋଲି ଏ ଭିଡିଓରେ କହୁଛନ୍ତି। ଏ ଭିଡିଓ ଭାଇରାଲ ହେବା ପରେ ଆଜି ବିଜେଡି ନେତା ଅଜୟ ଦାସ, ପ୍ରମୋଦ କର, ନଗର ସଭାପତି ବିଶାଳ ବେହେରା, ଜିଲ୍ଲା ଯୁବ ସମ୍ପାଦକ ଶାନ୍ତନୁ ବିଭାର, ହରିବନ୍ଧୁ ସିପକା, କୁନୁ ଦୀପ, ଭବାନୀ ଶଙ୍କର ମହାପାତ୍ର, ଏକୁ ବେହେରା, ଜିତେନ୍ଦ୍ର ବେହେରା, ମାଧବ ବେହେରା କଣ୍ଟାବାଞ୍ଜି କୋଭିଡ କେୟାର ସେଣ୍ଟର ଅନୁଧ୍ୟାନ କରିଛନ୍ତି ଓ ଦାୟିତ୍ୱରେ ଥିବା ଡକ୍ଟର ରାଉତ ଓ କଣ୍ଟାବାଞ୍ଜି ତହସିଲଦାରଙ୍କ ସହ ଆଲୋଚନା କରିଥିଲେ। ଡକ୍ଟର 23ଟି ଅକ୍ସିଜେନ ଟାଙ୍କି ଥିବା ଜଣାଇଥିଲେ। ଆଉ 20ଟି ଅକ୍ସିଜେନ ଟାଙ୍କି ଯୋଗାଇବା ପାଇଁ ଉଚ୍ଚ ପଦାଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ବିଜେଡି ନେତା ଅଜୟ ଦାସ। ଏବେ ସୁଦ୍ଧା 7 ଜଣ କରୋନା ରୋଗୀ ସେଣ୍ଟରରେ ଅଛନ୍ତି। କୋଭିଡ କେୟାର ସେଣ୍ଟର ଅନୁଧ୍ୟାନ କରିଛନ୍ତି ଓ ଦାୟିତ୍ୱରେ ଥିବା ଡକ୍ଟର ରାଉତ ଓ କଣ୍ଟାବାଞ୍ଜି ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। ଡକ୍ଟର 23ଟି ଅକ୍ସିଜେନ ଟାଙ୍କି ଥିବା ଜଣାଇଥିଲେ ଓ ଆଉ 20ଟି ଅକ୍ସିଜେନ ଟାଙ୍କି ଯୋଗାଇବା ପାଇଁ ଉଚ୍ଚ ପଦାଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ବିଜେଡି ନେତା ଅଜୟ ଦାସ। ଏବେ ସୁଦ୍ଧା 7 ଜଣ କରୋନା ରୋଗୀ ସେଣ୍ଟରରେ ଅଛନ୍ତି। କଣ୍ଟାବାଞ୍ଜିରୁ ସୁଶାନ୍ତ ଥନାପତିଙ୍କ ସହ ରାକେଶ ସରାଫଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।